Everyone, welcome to my another vlog. ମୁଁ ଆସିକି ପହଞ୍ଚି ଯାଇଛି, ପୁନେ ଛାଡ଼ିକି ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛି। ଏବେ ଯାଉଛି ଘରକୁ, କିନ୍ତୁ ଆମେ ଯିବୁ ଢେଙ୍କାନାଳ। କେଉଁଠି ସେଟା? କପିଳାସ ହେଇକି। ତ ଆମେ ଏବେ ଚାଲିଲୁ କଟକ ଅଭିମୁଖେ। ଆମ ସାଙ୍ଗରେ ଅଛନ୍ତି ମନୋଜ ଭାଇ। ମନୋଜ ଭାଇ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ଆମେ ହେଉଛୁ ପ୍ରାଇଭେଟ ମଜଦୁର। ଆଉ ଆମ ଡ୍ରାଇଭର ତ ଅଛି ଠିକଠାକ। ଆଉ ଡ୍ରାଇଭର ଆଉ
ନମସ୍କାର ସାର୍, ନମସ୍କାର।
ନମସ୍କାର।
ଏ ଦିଟା ଜୀବନ ମୋ ହାତରେ ତ, ସେଥିପାଇଁ ଟିକେ ଧ୍ୟାନ ଦେଇକି ଚଲାଉଛି, ନହେଲେ
ହଁ, ଭୁବନେଶ୍ୱର ଉପରେ ପୁରା ଧ୍ୟାନ ଦେଇକି ଚଲେଇବା ପାଇଁ ପଡ଼ିବ।
ବୁଦ୍ଧିମାନ ହିସାବର ଗୋଟେ କାମ।
କି କାମ?
ମାନେ ଇମୋସନକୁ ଆଣିକି ପ୍ରତ୍ୟେକ
ଏଇ କାଲି ଗୀତ ଶୁଣୁଥିଲି ଏଇ ଯୋଉ
ଆମେ ଏବେ ଏଇ ଖାଇବା ପାଇଁ ଯାଉଛୁ, ତାପରେ ଆମେ ବାହାରିବୁ ସିଧା ପେଟ୍ରୋଲ ପକେଇକି ଢେଙ୍କାନାଳ ଅଭିମୁଖେ। ଏବେ ଆମେ ତେଲ ପକେଇବା ପାଇଁ ଆସିଛୁ। ତେଲ ପଡ଼ିଗଲା, ଗାଡ଼ିର ପ୍ରେସର ବି ଦିଆହେଉଛି। ତାପରେ ଆମେ ସିଧା ଚାଲିବୁ। ଖାଇକି ବାହାରି ଆସିକି ଏବେ ତେଲ ପକାଉଛୁ ଆମେ। ଆମେ ଏବେ କଟକ ପାର ହେଇଗଲେ, ଢେଙ୍କାନାଳ ଅଭିମୁଖେ। ଆଉ 60 କିଲୋମିଟର, 60 କିଲୋମିଟର ପାଖାପାଖି, ଦେନ୍ ଆମେ ପହଞ୍ଚିଯିବୁ। କପିଳାସର ମେନ୍ ଗେଟ୍ରେ ଏଣ୍ଟ୍ରି କରୁଛୁ। ଏଇଠୁ ଆଉ 6 କିଲୋମିଟର ଘାଟି ପଡ଼ିଯିବ ଏବେ।
ନନ୍ଦୀ, ନନ୍ଦୀ ବାବୁ।
ଏପଟର ନନ୍ଦୀ ମହାରାଜ।
ଆଗରେ ଆସେ ତ ପୁରା।
ହଁ, ଖାଲି ଆମେ ଟପ୍, ଆଉ ହାର୍ଡଲି 1 କିଲୋମିଟର। ଏଇଟା ଗୋଟେ ଘାଟି।
ବାଙ୍କ ଦେଖୁଛୁ ତ?
ବାଙ୍କ।
1 କିଲୋମିଟର ପୁରା। ତୁ କେମିତି ଜାଣିଲୁ 1 କିଲୋମିଟର? ପୁରା 1 କିଲୋମିଟର ଲେଖା ହେଇଛି।
ହାର୍ଡଲି କହିଲେ ବାଜେ।
ଆଉ 1 କିଲୋମିଟର ଲେଖା ହେଇଛି। ଆଉ ତାହେଲେ ଅନ୍ଦାଜ।
ସପନପୁର, ସପନପୁର।
ଏଇଟା ଆଉ ଗୋଟେ ବାଙ୍କ, ଆଁ?
କେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ସେପଟେ ଦେଖୁନ।
ହଁ, ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, କିନ୍ତୁ ଆମେ ଅଛେ ଦୁନିଆର ସବୁଠୁ ସେଫେଷ୍ଟ ଗାଡ଼ିର।
ଡ୍ରାଇଭରଙ୍କ ପାଖରେ। ଗାଡ଼ିରେ ସେଫେଷ୍ଟ ଗାଡ଼ି ନୁହେଁ, ସେଫେଷ୍ଟ ଡ୍ରାଇଭରଙ୍କ ହାତରେ ମୁଁ କହିବି। ସେଫେଷ୍ଟ ଗାଡ଼ି ହେଲା ୱାର୍ଲଡର, ମୁଁ କହିବି।
ପହଞ୍ଚିଗଲେ କପିଳାସ, କିନ୍ତୁ ଗୋଟେ ଡର ହେଉଛି ମାଙ୍କଡ଼। ବହୁତ ମାଙ୍କଡ଼ ଏଇଠି, ମୋବାଇଲ, ଚଷମା ସବୁ ଛଡ଼େଇ ନେଉଛନ୍ତି। ସୋ ମୋବାଇଲ ବନ୍ଦ। ଏବେ ଆମେ ମନ୍ଦିର ପହଞ୍ଚିକି ଦର୍ଶନ କରିଦେଲୁ, ଏବେ ବାହାରୁଛୁ। ଆଉ ମନ୍ଦିରରେ ଯାହା ଚାଲିଛି ସବୁ ସ୍କାମ୍ ବହୁତ କିଛି, ବଟ୍ ହଁ, ଦର୍ଶନ କରିକି ବାହାରିଲୁ।
ସ୍କାମ୍ ହେଇଗଲା।
ବହୁତ ବଡ଼ ସ୍କାମ୍ ଚାଲିଛି ଏଇଠି।
ଉଠା, ଉଠା।
ହାଇ କରିଦ, ହାଇ କର। ହାଇ କରିବନି। ଆମେ ଏବେ ମନ୍ଦିର ଏକା ବୁଲିଦେଲୁ।
ହଁ, ହ୍ୟାଲୋ।
ବେଲପତ୍ର ଖାଇ ଖାଇକା ଆମେ ଏବେ ବାହାରିବୁ କୋଉଠିକି? ଯଦି ହବ ତ ସାଇ ମନ୍ଦିର ଯିବୁ, ନହେଲେ ସିଧା
ଯିବୁନି ଆମେ ସାଇ ମନ୍ଦିର।
ଘର।
ଭୋକ ଲାଗିଲାଣି।
ଘର, ସିଧା ଘର।
ହଁ, ଦେଲେ।
ପୁରା ଦେଖା ହଉଛି ସେଇ ମାଙ୍କଡଙ୍କ ଭଳିଆ, ମାଙ୍କଡ ହାତରେ ନଡିଆ ଛଡେଇଲା ଭଳିଆ।
ଏଇରକ।
କଣ?
ଆମେ ଏବେ ଦର୍ଶନ ଏକା କରିସାରିଲୁ, ଏବେ ବାହାରି ଯିବୁ ମନ୍ଦିରରୁ। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିଲି, ନନାମାନେ ଖାଲି ଡାକି ନେଉଛନ୍ତି, ଆସ ଆସ ଦର୍ଶନ କର। ତାପରେ ପଇସା ମାଗୁଛନ୍ତି। ପଇସା ନଦେଲେ ବହୁତ କିଛି ଶୁଣାଉଛନ୍ତି। ଯେମିତିକି କ'ଣ ଶୁଣାଇଲେ ଏବେ? ଏଇଟା
ପଇସା ନାହିଁ, ବୁଲତେ ପଳେଇ ଆଇଛ।
କହିଲେ ଏଇଟା
ମନର ଭକ୍ତି ଭାବ ନାହିଁ।
ମନର ଭକ୍ତି ଭାବ ନାହିଁ।
ସତରେ କହୁଛନ୍ତି, ଏଇଟା ତମ ଭକ୍ତି ଭାବ, ଏଇଟା ତମ ଭକ୍ତି ଭାବ, ଦକ୍ଷିଣା
ସିନ୍ଦୁର ଲଗାଅ, ସିନ୍ଦୁର ଲଗାଅ, ଭକ୍ତି ଭାବ ନିଅ।
ଗୋଟେ ଗୋଟେ ଜାଗାରେ ମନ୍ଦିର ପଇସା ନେଉଛନ୍ତି ଦର୍ଶନ ପାଇଁ, ଆଉ ଗୋଟେ ବାହାରେ ବସୁଛନ୍ତି, ସିନ୍ଦୁର ଲଗେଇତେ ପଇସା। ଏତେ ସ୍କାମ୍ ଏଠି ଚାଲିଛି।
ଚାଲିକି ଆସନ୍ତି।
ଆଉ ରଜକୁ।
ରଜକୁ, ଏ ରଜ ଯେ ଗଲା।
ରଜ, ହଁ, ରଜ 3 ଦିନ ଯାକ ଅଷ୍ଟପ୍ରହରୀ ହଉଛି ତ।
ଆଚ୍ଛା, ଶୀତର?
ଶୀତ ଦିନଟା ଯାଇକି ଆମର ଯୋଉ କାର୍ତ୍ତିକ ମାସ ଯୋଉ ଅଭିଷ ମାନେ ଯୋଉ କରନ୍ତି।
ଏଠି ତ ହୋଟେଲ ଏକା ନାହିଁ କିଛି ଖାଇବା ପାଇଁ। ହୋଟେଲ ଏକା ନଥିଲା ତ, ଖାଲି ବରା ସିଙ୍ଗଡ଼ା।
ଆମେ ଏବେ ବାହାରି ଆସିଲୁ ପୁରା ମନ୍ଦିରରୁ। ବାଟରେ ଯାଉଥିଲୁ, ବହୁତ ଜୋରେ ଭୋକ ଲାଗିଥିଲା। ଗୋଟେ ହୋଟେଲରେ ଆସିକି ବସି ଯାଇଛୁ, ଭେଜ୍ ବିରିୟାନୀ ମଗେଇ ଦେଇଛୁ। ଖାଇ ଦେଇକି ସିଧା ବାହାରିବୁ ବାଲେଶ୍ୱର। ଆମେ ଏବେ ବିରିୟାନୀ ଏକା ଖାଇ ଦେଇକି ମଜିଟୋ, ମସଲା କୋଲ୍ଡ ଡ୍ରିଙ୍କସ୍ ଖାଉଛେ।
ଦେଶୀ ମୋହିତୋ।
ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛେ, ଖାଉଛେ ନାହିଁ, ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛେ। ଆଉ ଜଣେ ତାର ମୋବାଇଲ ଚଲାଉଛୁ। ଆଉ ହଁ। ବହୁତ ଭଲ ହୋଟେଲ ଏଟା, ଖାଇବା ବି ଭଲ ଥିଲା। Everything going good. ଆମେ ଏଇ ହୋଟେଲଟାକୁ ଆସିଥିଲୁ ଖାଇବା ପାଇଁ। ବହୁତ ଖାଇବା ପୁରା ମସ୍ତ ଥିଲା। ବିରିୟାନୀ ଖାଇଥିଲୁ, ଭେଜ୍ ବିରିୟାନୀ, ବହୁତ ଭଲ ଖାଇବା ଥିଲା ଆଉ ଭଲ, ଏଭ୍ରିଥିଙ୍ଗ ଗୁଡ୍।
ହୋଟେଲଟା ହୋଟେଲ ଦରବାର ସ୍ପେଶାଲ ଦମ ବିରିୟାନୀ। ଆଉ ଏପଟରେ ସିଧା ଗଲେ ବାଲେଶ୍ୱର। ଏପଟରୁ ଆମେ ପାରି ଆସିଲୁ ଢେଙ୍କାନାଳରୁ, ଏବେ ଏପଟରେ ସିଧା ବାଲେଶ୍ୱର। ଏବେ ଆମେ ଆସିଲୁ ଭୁବନ ଗାଁକୁ ପଶୁଛୁ। ଏଇଟା ହେଉଛି ଏସିଆର ସବୁଠୁ ବଡ଼ ଗାଁ, ଯେଉଁଟା ଆମେ ଓଡ଼ିଶାରେ ଅଛି। ବହୁତ ବଡ଼ ଗାଁ ଏଇଟା। ଓଡ଼ିଶାର ଢେଙ୍କାନାଳରେ ଏଇଟା ହେଉଛି ଗାଁ, ନାମ ହେଉଛି ଭୁବନ। ସୋ ଭିଡ଼ିଓଟା ମୁଁ ଏଇଠି ରଖିଲି। ମଜାରେ ମଜାରେ ଆମେ ଫେରି ଆସିଲୁ ଆଉ ଘର ପହଞ୍ଚୁ ପହଞ୍ଚୁ ରାତି 12ଟା ହେଇଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।